କେନ୍ଦ୍ରାପଡ଼ା ତିଖିରି ସରପଞ୍ଚଙ୍କୁ ନ୍ୟାୟ ଦାବି ମହାକାଳପଡ଼ା ଥାନା ସମ୍ମୁଖରେ ପ୍ରତିବାଦ କରାଯାଉଛି। ଚାମେଲିଙ୍କୁ ନ୍ୟାୟ ଦାବିରେ ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଉଛି। ମହାକାଳପଡ଼ା ଥାନା ସମ୍ମୁଖରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ପୋଲିସ ଛାଉଣି ରହିଛି ଏବଂ ଚାମେଲି ଓଝାଙ୍କୁ ହସ୍ପିଟାଲରୁ ସ୍ଥାନାନ୍ତର କରିଛି ପୋଲିସ। ଜିଲ୍ଲା ହସ୍ପିଟାଲରୁ ଏକ ଅଜ୍ଞାତ ସ୍ଥାନକୁ ପୋଲିସ ନେଇଥିବା ଜଣାପଡ଼ିଛି। ଚାମେଲି ଗିରଫ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କୈଳାସ ସାହୁ ପ୍ରତିନିଧି ଯୋଡ଼ି ହେଉଛନ୍ତି। କୈଳାସ, କ'ଣ ସୂଚନା ରହୁଛି? ପୋଲିସ ଯୋଉ ଅଜ୍ଞାତ ସ୍ଥାନକୁ ନେଇଥିବା କୁହାଯାଉଛି ଏବଂ ଚାମେଲିଙ୍କୁ ଗିରଫ କରାଯାଇପାରେ ବୋଲି କୁହାଯାଉଛି।
ନିହାତି ଭାବରେ କହିବା, ଗତ 2 ଦିନ ଧରିକି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯିଏ ରହିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା ଚିକିତ୍ସିତ ହେଉଛେ। ଯେହେତୁ ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଗତକାଲି ମଧ୍ୟ ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ତାଙ୍କ ବିଭିନ୍ନ ଯୋଉ ଚେକଅପ୍ ଗୁଡ଼ିକ ମଧ୍ୟ କରାଯାଉଥିଲା। ତେବେ ଆଜି ସକାଳୁ ଯାହା ବର୍ତ୍ତମାନର ଚିତ୍ର ଆସିଛି ଯେ ଯୋଉ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚି ତାଙ୍କୁ ପୋଲିସ ଅଫିସର ପହଞ୍ଚି ତାଙ୍କ ଯୋଉ ଟ୍ରିଟମେଣ୍ଟ ଯୋଉଠି ହଉଥିଲେ ମେଡିକାଲରୁ ତାଙ୍କୁ କେଉଁଆଡେ ନେଇଯାଇଛନ୍ତି। ତେବେ ଯାହା ସୂଚନା ରହୁଛି ଯେ ତାଙ୍କୁ ନେଇଯାଇଛନ୍ତି, ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛନ୍ତି ଏବଂ ତାଙ୍କ ଏହା କିଛି ସମୟ ପରେ କୋର୍ଟ ଫରୱାର୍ଡ ହୋଇପାରନ୍ତି ବୋଲି ଏବଂ ତାଙ୍କୁ ଗିରଫ କରାଯାଇପାରେ ବୋଲି ଯାହା ସୂଚନା। ତେବେ କହିବା, ପୋଲିସ ସୂତ୍ରରୁ କୌଣସି ବର୍ତ୍ତମାନ ସୂଚନା ଦିଆଯାଇ ନାହିଁ କେତେବେଳେ ଗିରଫ କରାଯିବ କି କଣ ପାଇଁ। ତେବେ ଥାନା ମେଡିକାଲ ଯେତେବେଳେ ଚିକିତ୍ସିତ କରାଯାଉଥିଲେ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଯାହା କହିବା କଥା, କିଛି ସମୟ ପୂର୍ବରୁ ହଠାତ୍ ପୋଲିସ ପହଞ୍ଚିଥିଲେ, ଫୋର୍ସ ପହଞ୍ଚିଥିଲା ଏବଂ ତାଙ୍କୁ ଥାନା ମେଡିକାଲରୁ ଉଠାଇ ନେଇଯାଇଛି। ଏବେ କେଉଁଠିକି ନେଇଛି ଏବଂ କେଉଁଥିପାଇଁ ନେଇଛି ସେ ନେଇକି ପରିବାର ପକ୍ଷ ତାଙ୍କ ବାପା ଯିଏ ରହିଥିଲେ ସେମାନେ ମଧ୍ୟ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ଯେ ପୋଲିସ ଗଲା ତାଙ୍କୁ ଜବରଦସ୍ତ ଉଠାଇ ନେଇଯାଇଛନ୍ତି ବୋଲି ସେ କହିଛନ୍ତି। ତେବେ ପୋଲିସ ଯାହା ସୂଚନା ଆସୁଛି ଯେ ପୋଲିସ ତାଙ୍କୁ ନେଇକି କେଉଁଠି ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ ବୋଲିକି ଯାହା ସୂଚନା ରହୁଛି। ତେବେ ଆଉ କିଛି ସମୟ ପରେ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟତା ଆସିପାରିବ। ତେବେ ଯଦି କହିବା, ଯୋଉଭଳି ଭାବେ 2 ଦିନ ତଳେ ଯୋଉଭଳି ଭାବେ ମହାକାଳପଡ଼ା ବ୍ଲକରେ ତାଙ୍କ ଯୋଉ ବିଭିନ୍ନ କାର୍ଯ୍ୟ ଗୁଡ଼ିକ, ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକର ବିଲ୍ କରିବା ପାଇଁ ବିଡିଓଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ସେଠାରେ 10ରୁ 15 ଜଣ ଲୋକ ତାଙ୍କୁ ଖରାପ ବ୍ୟବହାର କରିଥିଲେ, ତାଙ୍କ ମୋବାଇଲ ଛଡାଇ ନେଇଯାଇଥିଲେ ଏବଂ ବିଡିଓଙ୍କ ମଧ୍ୟ ଏକ ଅଭିଯୋଗ କରିଥିଲେ ଯେ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଛି ଏବଂ ସରକାରୀ କାର୍ଯ୍ୟରେ ବାଧା ଦେଉଥିବା ନେଇ ଅଭିଯୋଗ ଆଣିଥିଲେ। ସେପଟରେ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଥିଲା, ଯୋଉ ଏସ୍ଆଇ ରେଞ୍ଜ ରହିଛନ୍ତି ତାଙ୍କ ଆଙ୍ଗୁଠି କାମୁଡ଼ି ଦେବା ଏବଂ ତାଙ୍କୁ ଧକ୍କା ମାରିବା, ପୋଲିସକୁ ମାଡ଼ ମାରିବା ନେଇକି ମଧ୍ୟ ଏକ ଥାନାର ମାମଲା ରୁଜୁ ହେଇଛି, ଦୁଇଟି ମାମଲା ରୁଜୁ ହେଇଛି। ଏପଟରେ ଯେ ଚାମେଲି ଓଝା ରହିଛନ୍ତି ତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ଯେତେବେଳେ ବ୍ଲକକୁ ଯାଇଥିଲା 14ରୁ 15 ଜଣ ଯୋଉ ଯୁବକ ରହିଥିଲେ ସେମାନେ ତାଙ୍କୁ ଝିଅକୁ ମାଡ଼ ମାରିବା ସହିତ ତାଙ୍କ ଭାଇକି ମଧ୍ୟ ମାଡ଼ ମାରିଥିଲେ ଏବଂ ତାଙ୍କ ପାଖରୁ ମୋବାଇଲ ଛଡାଇ ନେଇଥିଲେ। ଏଇ ସବୁ ଚିତ୍ର ମଧ୍ୟ ଭିଡିଓ ସାମ୍ନାରେ ଅଛି। ଏ ନେଇକି ମଧ୍ୟ ସିଧାସଳଖ ଅଭିଯୋଗ କରିବା ଲୋକ ଆସିଛନ୍ତି, ଯୋଉମାନେ ଦୋଷୀ ଅଛନ୍ତି ତାଙ୍କୁ ଗିରଫ କରାଯାଉ। ଗୋଟେ ପଟରେ ପୋଲିସ ମଧ୍ୟ ତାଙ୍କ ପୂର୍ବରୁ ତାଙ୍କ ଭାଇ ଯିଏ ରହିଥିଲେ ଚାମେଲି ଓଝାଙ୍କ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଆଜି ଯେତେବେଳେ ପୋଲିସ ତାଙ୍କୁ ମେଡିକାଲରେ ଚିକିତ୍ସିତ ହେଉଥିଲେ ତାଙ୍କୁ ଉଠାଇ ନେଇଯାଇଛି। ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଯେ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ ଏବଂ ତାଙ୍କୁ ଗିରଫ କରାଯାଇପାରେ ଯାହା ସୂଚନା ରହୁଛି। ତେବେ ଆଉ କିଛି ସମୟ ପରେ ପୋଲିସ ପ୍ରତିକ୍ରିୟା ପରେ ହିଁ ଅଧିକ ସ୍ପଷ୍ଟତା ଆସିପାରିବ।
ଠିକ ଅଛି, ଆଉ କିଛି ସମୟ ପରେ ପୋଲିସ ଏ ସମ୍ପର୍କରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଦେବସ୍ମିତା ଶର୍ମା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମହାକାଳପଡ଼ା ବ୍ଲକର ଯେଉଁଭଳି ଭାବେ ଗୋଟେ ସରପଞ୍ଚକୁ ମାଡ଼।
ପ୍ରତିବାଦ ହୋଇଛି ଚାମେଲିଙ୍କୁ ନ୍ୟାୟ ଦାବିରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ମହାକାଳପଡ଼ା ଥାନା ସମ୍ମୁଖରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ଛାଉଣି ହୋଇଥିବା ଜଣାପଡ଼ିଛି। ଏ ଘଟଣା ଯାହା ଜୋର ଧରିଛି, କେନ୍ଦ୍ରାପଡ଼ା ତିଖିରି ସରପଞ୍ଚଙ୍କୁ ନ୍ୟାୟ ପାଇଁ ଦାବି କରାଯାଉଛି ଏବଂ ଥାନା ସମ୍ମୁଖରେ ଜୋରଦାର ପ୍ରତିବାଦ ମଧ୍ୟ ହୋଇଥିବା ସୂଚନା ରହୁଛି। ଚାମେଲିଙ୍କୁ ନ୍ୟାୟ ଦାବିରେ ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ଏ ହେଉଛି ତାର ଚିତ୍ର, ଯେଉଁଠି ଥାନା ସମ୍ମୁଖରେ ଦୁଇ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏହି ବିକ୍ଷୋଭକୁ ଦେଖି ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ଛାଉଣି ହୋଇଥିବା ମଧ୍ୟ ଜଣାପଡ଼ିଛି। ଚାମେଲିଙ୍କୁ ପୋଲିସ ଯଦିଓ ତାଙ୍କୁ ହେଫାଜତକୁ ନେଇଛି, କିନ୍ତୁ କାହିଁକି, କୋଉ କାରଣରୁ ଏ ପୁରା ଘଟଣାକୁ ନେଇକି ଯେତେବେଳେ ସେ ବାରମ୍ବାର ଲୋକଙ୍କ ସମସ୍ୟା ନେଇ ବିଡିଓଙ୍କ ପାଖକୁ ଯାଉଥିଲେ ଏବଂ ବିଡିଓଙ୍କୁ ସେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି ଏବଂ ତାଙ୍କ ନାଁରେ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଏପରିକି ଯେତେବେଳେ ମହିଳା ପୋଲିସ ତାଙ୍କୁ ନେଇଥିଲେ ସେତେବେଳେ ତାଙ୍କୁ ମାଡ଼ ମରାଯାଇଥିବା ମଧ୍ୟ ଚାମେଲିଙ୍କ ପରିବାର ତରଫରୁ ଅଭିଯୋଗ ଆସିଛି ଏବଂ ଚାମେଲି ମଧ୍ୟ ନିଜେ କହିଛନ୍ତି ତାଙ୍କଠାରୁ ମୋବାଇଲ କିପରି ଛଡ଼ାଇ ନେଉଥିଲେ ଏବଂ ମାଡ଼ ମଧ୍ୟ ମରାଯାଇଛି, ଏମିତିକି ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ତେଣୁ ଏ ପୁରା ଘଟଣାକୁ ନେଇକି ଏବେ ତୀବ୍ର ବିରୋଧ ମଧ୍ୟ କରାଯାଉଛି। ମହାକାଳପଡ଼ା ଥାନା ସମ୍ମୁଖରେ ପ୍ରତିବାଦ କରାଯାଇଛି। କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ ବିକ୍ଷୋଭ କରୁଛି ଏବଂ ଚାମେଲିଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଦାବି କରାଯାଉଛି। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ଛାଉଣି ହୋଇଛି। ପୋଲିସ ସେଠାରେ ଜଗି ରହିଛନ୍ତି। ମହାକାଳପଡ଼ା ଥାନା ସମ୍ମୁଖରେ ଦୁଇ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଥିବା ନେଇ ସୂଚନା ରହୁଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି ଚାମେଲିଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଗତକାଲିଠାରୁ ଆମେ ଦେଖୁଛନ୍ତି ଯେ ଚାମେଲିଙ୍କୁ ନେଇ ବିଭିନ୍ନ ସ୍ଥାନରୁ ମଧ୍ୟ ନ୍ୟାୟ ପାଇଁ ଦାବି କରାଯାଉଛି ଏବଂ କାହିଁକି ତାଙ୍କୁ ପୋଲିସ ଏଠି ଅଟକ ରଖୁଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୋଟିଏ ପଟେ ସେ ଆହତ ହୋଇଥିଲେ, ତାଙ୍କୁ ମାଡ଼ ମରାଯାଇଥିଲା ବୋଲି ଅଭିଯୋଗ ଆସିଥିଲା, ପୋଲିସ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଥିଲା। ଏପଟେ ବିଡିଓ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଥାନାରେ ମାମଲା ରୁଜୁ ହୋଇଛି ଏବଂ ଅନେକ ଧାରା ମଧ୍ୟ ଲାଗିଛି। ତେବେ ଏ ପୁରା ଘଟଣାକୁ ନେଇ ମହାକାଳପଡ଼ା ଥାନା ସମ୍ମୁଖରେ ଦେଖିବାକୁ ମିଳିଛି କଂଗ୍ରେସର ପ୍ରତିବାଦ ଏବଂ ବିକ୍ଷୋଭ ଦେଖିବାକୁ ମିଳିଛି। କଂଗ୍ରେସର କହିବା କଥା, ଚାମେଲିଙ୍କୁ ନ୍ୟାୟ ପ୍ରଦାନ କରାଯାଉ, କାହିଁକି ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ମଧ୍ୟ ଜିଲ୍ଲା କଂଗ୍ରେସ ତରଫରୁ କୁହାଯାଇଛି। ଏବଂ ଚାମେଲିଙ୍କ ପରିବାର ତରଫରୁ ତାଙ୍କ ବାପା ମଧ୍ୟ ଅଭିଯୋଗ ଆଣିଥିଲେ ଯେ ଝିଅକୁ କିଭଳି ପୋଲିସ ଜାଣିଶୁଣି ହଇରାଣ କରୁଛି ଏବଂ ଚାମେଲିଙ୍କୁ ତୁରନ୍ତ ମଧ୍ୟ ଛାଡ଼ିବା ପାଇଁ ଦାବି କରୁଛନ୍ତି। ସେପଟେ ଚାମେଲିଙ୍କ ନାଁରେ ମଧ୍ୟ ଦଫା ଲାଗିଛି, ଯେହେତୁ ମାମଲା ରୁଜୁ ହୋଇଛି, ପୋଲିସ ଏ ଘଟଣାକୁ ନେଇକି ମଧ୍ୟ ପଚରାଉଚରା କରିଛି। କେବଳ ଚାମେଲି ନୁହନ୍ତି, ତାଙ୍କର ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା।